ସ୍ତ୍ରୀଙ୍କ ପରେ ଏବେ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ ଓରଫ ପପୁ, କଲେ ମହାଖୁଲାସା। ଏକ ସାକ୍ଷାତକାରରେ ଦିନେଶ ଦେଲେ ସାଂଘାତିକ ବୟାନ। ଅର୍ପିତାଙ୍କୁ ଭଲ ପାଉଥିଲେ ହ୍ୟୁମାନ। ଅଗଷ୍ଟ ମାସରେ ହ୍ୟୁମାନଙ୍କ ହୋଇଥିଲା ଅପରେସନ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି ପୂର୍ବରୁ ମାଙ୍କୁ ଜଣାଇଥିଲେ ପପୁ। ବହୁ ଚର୍ଚ୍ଚିତ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ଟୁଇଷ୍ଟ। ହ୍ୟୁମାନଙ୍କ ମା ଏବଂ ସ୍ତ୍ରୀଙ୍କ ପରେ ମ୍ୟାନେଜର ଦେଲେ ସାଂଘାତିକ ବୟାନ। ଗଣମାଧ୍ୟମ ଆଗରେ କଲେ ମହାଖୁଲାସା। ଏକ ସାକ୍ଷାତକାରରେ ମ୍ୟାନେଜର ଦିନେଶ ବେହେରା କରିଛନ୍ତି ବଡ଼ ଖୁଲାସା। ପାରିବାରିକ ଅଶାନ୍ତି ପରେ ଅର୍ପିତାଙ୍କୁ ଭଲ ପାଉଥିଲେ ହ୍ୟୁମାନ। ହ୍ୟୁମାନଙ୍କ ପଛରେ ଅର୍ପିତାଙ୍କ ନାଁ ଉଠିବା ପୁରାପୁରି ସତ। ମୋ ଉପରେ ଲାଗିଥିବା ସବୁ ଆରୋପ ବିଲକୁଲ ମିଛ। ଲକ୍ଷ ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସୁଥିଲା ସତ, କିନ୍ତୁ ମୁଁ ତାଙ୍କର ଟଙ୍କାଟିଏ ବି ରଖିନାହିଁ। ପ୍ରୋଗ୍ରାମର ପଇସା ମୋ ଆକାଉଣ୍ଟକୁ ଆସୁଥିଲା, ମୁଁ ସଙ୍ଗେ ସଙ୍ଗେ ହ୍ୟୁମାନଙ୍କୁ କ୍ୟାସ୍ ଉଠାଇ ଦେଉଥିଲି। ଯଦି ଆପଣମାନେ ଚାହିଁବେ, ତାହେଲେ ଯାଞ୍ଚ ବି କରିପାରିବେ। ଖୋଲାଖୋଲି ଭାବେ ତାଙ୍କର ବୟାନ ରଖିଛନ୍ତି ଦିନେଶ ବେହେରା। ସେ କହିଛନ୍ତି ଯେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେ ଗୀତ ଗାଇ ପାରୁନାହାନ୍ତି, ସେଥିରେ ମୁଁ ବି ତାଙ୍କୁ ମନା କରୁଥିଲି ପ୍ରୋଗ୍ରାମ ନ ଯିବାକୁ, କିନ୍ତୁ ହ୍ୟୁମାନ ମୋ କଥା ଶୁଣି ନଥିଲେ। ସେ ତାଙ୍କ ଖୁସି ପାଇଁ ଯାଉଥିଲେ। 2024ରେ ତାଙ୍କର ଲିଭର ଖରାପ ଅଛି ବୋଲି ଜଣାପଡ଼ିଥିଲା। ଏମିତିକି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ନିଜେ ହିଁ ମନା କରିଥିଲେ ହ୍ୟୁମାନ। ମେଡିସିନ ଖାଇ ଭଲ ହେବାକୁ ଚାହୁଁଥିଲେ ହ୍ୟୁମାନ। ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ମା, ତାହା ପୁରାପୁରି ମିଛ। ଲିଭର ସିରୋସିସ୍ ରୋଗ କଥା ମାଙ୍କୁ ଜଣାଇଥିଲେ ଦିନେଶ। ଟ୍ରାନ୍ସପ୍ଲାଣ୍ଟ କଥା ମଧ୍ୟ ଉଠିଥିଲା। ସବୁ ଜାଣିଶୁଣି କାହିଁକି ଏମିତି କହିଲେ ମା, ତାହା ତାଙ୍କୁ ଜଣାନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ହ୍ୟୁମାନଙ୍କ ସବୁତକ ଟଙ୍କା ତାଙ୍କ ଆକାଉଣ୍ଟ ଏବଂ କ୍ୟାସ୍ ବ୍ୟବହାର କରୁଥିବା ଲକରରେ ଅଛି। ତେବେ ସାକ୍ଷାତକାରରେ ଦିନେଶଙ୍କୁ ହ୍ୟୁମାନଙ୍କ ମାଙ୍କୁ ଗାଳି କରିବା କଥା ମଧ୍ୟ ପଚରାଯାଇଥିଲା। ଆଉ ସେ ଉତ୍ତରରେ ଭୁଲ କରିଛି ବୋଲି କହି କ୍ଷମା ମାଗିଥିଲେ ମାଙ୍କୁ। ଆଉ ଏବେ ସେ ମାଙ୍କ ସହ ଫୋନରେ ଯୋଗାଯୋଗରେ ଅଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ହ୍ୟୁମାନ ସାଗର ଜଣଙ୍କ ପାଇଁ ଚାପରେ ଅଛନ୍ତି ବୋଲି ତାଙ୍କୁ ପଚରାଯାଇଥିଲା, କିନ୍ତୁ ସେ ଜାଣିକି ବି ସବୁ କଥାକୁ ଏଡ଼ାଇ ଦେଇଥିଲେ। ଆଉ ହ୍ୟୁମାନଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଉଥିଲା। ନା ସେ ଏପଟରେ ରହିପାରୁଥିଲେ, ନା ସେ ସେପଟକୁ ଯାଇପାରୁଥିଲେ, ଏମିତି କହିଛନ୍ତି ଦିନେଶ। ତେବେ ଏଠି ପ୍ରଶ୍ନ ଉଠୁଛି, ଯାହା ପାଇଁ ହ୍ୟୁମାନ ଚାପରେ ରହୁଥିଲେ ସେହି ମଣିଷଟି କିଏ? କିଏ ସେହି ବ୍ୟକ୍ତି ଯାହା ପାଇଁ ଭିତରେ ଭିତରେ ଜଳୁଥିଲେ ହ୍ୟୁମାନ? କିଏ ତାଙ୍କୁ ବ୍ଲାକମେଲ କରୁଥିଲେ? କିଏ ତାଙ୍କୁ ଏକୂଳର ନା ସେକୂଳର ହେବାକୁ ଦେଉନଥିଲେ? ଯାହାର ତଦନ୍ତ ହେବା ନିହାତି ଦରକାର। ସେପଟେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ଦିନେଶ ଓରଫ ପପୁ କହିଛନ୍ତି। ପ୍ରଥମେ ହ୍ୟୁମାନଙ୍କୁ ଲିଭର ସିରୋସିସ୍ ରୋଗ ନୁହେଁ, ବରଂ ଟିବି ରୋଗ ହୋଇଥିଲା। 2022ରେ ହ୍ୟୁମାନଙ୍କୁ ଟିବି ହୋଇଥିଲା। 2023ରେ ସେ ଜାଣିବାକୁ ପାଇଥିଲେ ଯେ ସେ ଟିବି ରୋଗରେ ପୀଡ଼ିତ ଥିଲେ। ସେ କିମ୍ସରେ ଟ୍ରିଟମେଣ୍ଟ ହେବା ପରେ ଟିବି ରୋଗ ଭଲ ହୋଇଯାଇଥିଲା। ପରେ ସେ ମାନସିକ ଚାପରେ ରହୁଥିଲେ ଆଉ କ୍ୟାରିୟର ଏବଂ ପରିବାର ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ଆଉ ତୃତୀୟ ବ୍ୟକ୍ତିଙ୍କ ପାଇଁ ସେ ନିଜକୁ ବର୍ବାଦ ବି କରିଦେଲେ। ତେବେ ଏହାର ତଦନ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। ତଦନ୍ତ ହେଲେ ହିଁ ସବୁ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।